ଶୁଭ ସନ୍ଧ୍ୟା ପିଲାମାନେ, ସମସ୍ତେ କେମିତି ଅଛ? ବଢ଼ିଆ ବଢ଼ିଆ ଅଛ ତ? ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା ଉତ୍ଥାନ 1, ବିଷୟ ଓଡ଼ିଆ, ତାରିଖ 3/8/21, ଶ୍ରେଣୀ 6, 7, 8। ଏହି କାର୍ଯ୍ୟଫର୍ଦ୍ଦ 26ରେ ଅଛି ସ୍ତମ୍ଭ ମିଳନ। ତ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 26, ଯେଉଁଥିରେ ଅଛି ଆସ ଖ ସ୍ତମ୍ଭର ଯୁକ୍ତାକ୍ଷର ସହ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ିବା। ଦେଖ କେମିତି କ ସ୍ତମ୍ଭରେ ସବୁ ଅକ୍ଷର ମାନେ ଦିଆଯାଇଛି, ସେଟା ହେଉଛି ଯୁକ୍ତାକ୍ଷର ଅକ୍ଷର। ତାକୁ ଆମେ ଖ ସ୍ତମ୍ଭରେ ଥିବା ଶବ୍ଦ ସହିତ ଯୋଡ଼ିବାର ଅଛି। ତାର ଅର୍ଥ ଖ ସ୍ତମ୍ଭରେ କେନ୍ ଶବ୍ଦ ସହିତ କେନ୍ ଯୁକ୍ତାକ୍ଷର ଯୋଡ଼ି ହେଉଛି, ମ୍ୟାଚ୍ ଖାଉଛି, ତାକେ ଆମକେ ଯୋଡ଼ବାର ଅଛି। ୟାର ପହିଲା ତମେ ପଢ଼ିଥିଲ ଚିତ୍ର ସହ ଗାର ଟାଣି ଯୋଡ଼ିବା, ତାପରେ ଫଲା ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା, ମାତ୍ରା ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଏବେ ଦେଖିବା ଯୁକ୍ତାକ୍ଷର ଶବ୍ଦକୁ ଗାର ଟାଣି ଯୋଡ଼ିବା। ଦେଖ କେମିତି କରିବା। ପହିଲା ଅକ୍ଷର ଅଛି ଅ କଙ୍କ। ତ ଅ କଙ୍କକୁ ଆମେ ଖ ସ୍ତମ୍ଭରେ କେନ୍ ଅଛି ତାକେ ଆମକେ ଖୋଜବାର ଅଛି। ଦେଖ ଉପରୁ ପଢ଼ତେ ପଢ଼ତେ ଆସ, କାଣା ଅଛି ଦେଖ ଖ ସ୍ତମ୍ଭରେ ବଶିଷ୍ଠ, ସ୍ତମ୍ଭ, ବନ୍ଧାକୋବି, ଜଙ୍ଘ, କଙ୍କଡ଼ା। ଅ କଙ୍କ ଲାଗଲା କଙ୍କଡ଼ାରେ, ତାକୁ ଆମେ ଏବେ ଲାଇନ୍ ଗାର ଟାଣିବା। ତାପରେ ଅଛି ଦେଖ ଅ ଖଙ୍ଖ। ଠିକ୍ ସେମିତି ଅ ଖଙ୍କଟା ଆମର ଖ ସ୍ତମ୍ଭରେ କେନ୍ ଅଛି ତାକେ ପଢ଼ ଉପରୁ, ବଶିଷ୍ଠ, ସ୍ତମ୍ଭ, ବନ୍ଧାକୋବି, ଜଙ୍ଘ, କଙ୍କଡ଼ା, ଶଙ୍ଖ। ଅ ଖଙ୍ଖ ଲାଗଲା, ତାକୁ ଏବେ ଆମେ ଗାର ଟାଣିବା। ତାପରେ ଅଛି ଅ ଗଙ୍ଗ। ଠିକ୍ ସେମିତି ଆମେ ପଢ଼ିବା ଅ ଗଙ୍ଗ ଖ ସ୍ତମ୍ଭରେ କେନ୍ ଅଛି ଦେଖ, ପଢ଼ତେ ପଢ଼ତେ ଆସ ଉପରୁ, କେନ୍ ଅଛି ପାଇବ। ଠିକ୍ ବେଙ୍ଗ, ଲାଷ୍ଟ ଅ ଗଙ୍ଗ ଲାଗଲା ବେଙ୍ଗ। ତାପରେ ଅଛି ଅ ଘଙ୍ଘ। ଦେଖ ଅ ଘଙ୍ଗ, ଅ ଘଙ୍ଗ ଖ ସ୍ତମ୍ଭରେ କେନ୍ ଅଛି, ଠିକ୍ ସେମିତି ଆମେ ପଢ଼ି ପଢ଼ି ଆସିବାର ଅଛି। ପଢ଼ିଲେ ଏକା ଜାଣିବ, ନହେଲେ ନାଇଁ ଜାଣ। ଦେଖ ହଁ ଜଙ୍ଘ, ଜଙ୍ଘ ଅ ଘଙ୍ଘ ଲାଗଲା ଲାଷ୍ଟରେ ଜଙ୍ଘ, ତାକୁ ଆମେ ଗାର ଟାଣିଲୁ। ତାପରେ ଅ ଟଣ୍ଟ, ଦେଖ ଅ ଟଣ୍ଟ କାଣା ଅଛି, କେନ୍ ଅଛି ଖ ସ୍ତମ୍ଭରେ କେନ୍ ଶବ୍ଦରେ ଅଛି ଦେଖ। ଦେଖ ପଢ଼ି ପଢ଼ି ଆସ, ପୁରା ଉପରୁ ତଲେ ପଢ଼ି ପଢ଼ି ଆସ ବେଲେ ପାଇବ। ହଁ ଥଣ୍ଟ, ଲାଷ୍ଟ ଅ ଟଣ୍ଟ ଲାଗଲା, ତାକୁ ଆମେ ଗାର ଟାଣିଲୁ। ତାପରେ ଅଛି ଦେଖ କ'ଣ, ହଁ ତାକୁ ଆମେ ଖ ସ୍ତମ୍ଭରେ କେନ୍ ଅଛି ଆମେ ତାକୁ ଖୋଜବାର ଅଛି। ଅ ଠଣ୍ଠ କେନ୍ ଅଛି ଦେଖ, ହଁ ଇନ୍ ଅଛି, ତାକୁ ଆମେ ଏବେ ଗାର ଟାଣିବା। ହେଲା, ଟାଣ। ତାପରେ ଯେଥ ଅ ଷଷ୍ଠ, ଅ ଷଷ୍ଠ ଖ ସ୍ତମ୍ଭରେ କେନ୍ ଅଛି ଦେଖ, ସେମିତି ପଢ଼ି ପଢ଼ି ଆସିବ ବେଲେ ପାଇବ। ଦେଖ ବଶିଷ୍ଠ ଅଛି ଉପରେ, ଷ୍ଠ ଲାଗଲା ଲାଷ୍ଟରେ, ହଁ ତ ତାକୁ ଆମେ ଗାର ଟାଣିବା। ତାପରେ ଦେଖ ମ ବମ୍ବ କେନ୍ ଅଛି, ଖ ସ୍ତମ୍ଭରେ କେନ୍ ଶବ୍ଦରେ ଅଛି, ପଢ଼ି ପଢ଼ି ଆସ ତଳୁ ପୁରା ଉପରୁ ତଳୁ ତକ ପଢ଼ି ପଢ଼ି ଆସ। ଠିକ୍ ଆମ୍ବ, ମ ବମ୍ବ ଲାଗଲା ଲାଷ୍ଟରେ, ତାକୁ ଏବେ ଆମେ ଗାର ଟାଣିବା। ତାପରେ ଦେଖ ମ ବମ୍ଭ, କାଣା ସେଟା ମ ଭମ୍ଭ, ସେଟା ଖ ସ୍ତମ୍ଭରେ କେନ୍ ଅଛି ଦେଖ, ବଶିଷ୍ଠ ସ୍ତମ୍ଭ ଅଛି ନା, ଦେଖ କେନ୍ ଅଛି ସ୍ତମ୍ଭ, ଲାଷ୍ଟ ବମ୍ଭ ଲାଗଲା, ତାକେ ଏବେ ଆମେ ଗାର ଟାଣିବା। ତାପରେ ଲାଷ୍ଟ କ'ଣ ଅଛି, ଲାଷ୍ଟ ଅକ୍ଷର କ'ଣ ଅଛି ଦେଖ, ଯୁକ୍ତାକ୍ଷର କ'ଣ ଅଛି ଲାଷ୍ଟ, ଦନ୍ଧ। ଠିକ୍ ସେମିତି ଖ ସ୍ତମ୍ଭରେ ପଢ଼ି ପଢ଼ି ଆସ, କେନ୍ ଅଛି ସେଟା ଦେଖ, ବନ୍ଧା କବି, ଧନ୍ଧ ବନ୍ଧା ଲାଗଲା କି ନି, ଠିକ୍। ତ ଏଟା ଆମେ ଗାର ଟାଣିଲୁ। ତ ପିଲାମାନେ ଏଟା ବୁଝି ହେଲା, ଯୁକ୍ତାକ୍ଷରକୁ ଅକ୍ଷରକୁ ଆମେ ଖ ସ୍ତମ୍ଭରେ ଥିବା ଶବ୍ଦ ସହିତ ଯୋଡ଼ବାର ଅଛି, ତାର ଅର୍ଥ ଖୋଜି କରି ତାକୁ ଆମକେ ଯୋଡ଼ବାର ଅଛି। ହେଲା, ତ ଠିକ୍ ଏମିତି ତମମାନକେ ମୁଇଁ ଗୋଟେ ଗୃହ କାର୍ଯ୍ୟ ଦେବି, ଠିକ୍ ସେମିତି ତମେ ଖ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ବାର ଅଛି। ଦେଖ ତୁମର ସେଇ ଗୃହ କାର୍ଯ୍ୟକୁ। ହେଲା, ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ 1। ଠିକ୍ ଆମେ ଯେନ୍ତା ସେନ କରିଥିଲୁ, ଏଇଟା ବି ଆମେ ସେନ୍ତା ଏକା କରବାର ଅଛି। କ ସ୍ତମ୍ଭରେ କେତେଟା ଯୁକ୍ତାକ୍ଷର ଅକ୍ଷର ଦିଆଯାଇଛି, ତାକୁ ଖ ସ୍ତମ୍ଭରେ କେନ୍ ଶବ୍ଦରେ ଅଛି ତାକେ ଆମେ ଖୋଜି କରି ଗାର ଟାଣବାର ଅଛି। ବୁଝି ହେଲା? ଏଟା ହେଲା ଗୃହ କାର୍ଯ୍ୟ 1। ତାପରେ ଆଉ ଗୋଟେ ଦିଆଯାଇଛି ତୁମମାନଙ୍କୁ ଗୃହ କାର୍ଯ୍ୟ 2, ସେଟା ଦେଖ। ତ ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ 2, ଯେନ୍ଥିରେ ଅଛି ଯୁକ୍ତାକ୍ଷରକୁ ଲଗାଇ ଦୁଇଟି ଲେଖା ଶବ୍ଦ ଲେଖ। ତଲେ କେତୋଟି ଯୁକ୍ତାକ୍ଷର ଅକ୍ଷର ଦିଆଯାଇଛି, ସେ ଅକ୍ଷରମାନଙ୍କୁ ତୁମେ ଲଗେଇ କରି ଦୁଇ ଦୁଇଟି ଶବ୍ଦ ତୁମକେ ଲେଖବାର ଅଛି। ବୁଝିହେଲା? ଦୁଇ ଦୁଇଟି ଲେଖା ଶବ୍ଦ ଲେଖବ। ହେଲା, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ମସ୍ତ ନୂଆ ଆଉ ଭିଡ଼ିଓ ନେଇକରି ଆସିବୁ।